Welcome and welcome back to my YouTube channel, The Sigma Girl Liki. ତ ଆଜି ହେଉଛି ରିପବ୍ଲିକ୍ ଡେ। ରିପବ୍ଲିକ୍ ଡେରେ ପୁଅ ତ ସକାଳୁ ସକାଳୁ ଯାଇଛି ତାର ପ୍ୟାରେଡ୍ ପାଇଁ, ଆଉ ମୁଁ ବି ଚାଲିଲି ସେଲ୍ଫ ପ୍ୟାମ୍ପରିଂ ପାଇଁ, କ୍योंकि self love is most important. ତ ସାଙ୍ଗମାନେ, ଏଇଠି ମୁଁ, ମୋର ଦୁଇଟା ସାଙ୍ଗ ଆଉ ମୋ ଆଣ୍ଟି, ଆମେ ଚାଲିଲୁ ବୁଲିବା ପାଇଁ। ତ ରୋଡ଼ରେ କ'ଣ ହେଲା ନା, ଆମର ପ୍ଲାନ୍ଟା ହିଁ ଚେଞ୍ଜ ହେଇଗଲା। ଆମେ ଯେଉଁ ଜାଗାକୁ ଯିବାର ଥିଲା, ଏବେ ସେଇ ଜାଗାକୁ ନ ଯାଇକି ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଦେଖାଯାଉ କ'ଣ କ'ଣ ହେଉଛି। ଆପଣମାନେ ଟିକେ ତ ସପୋର୍ଟ କରିବେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି। ତ ଆମ ପ୍ଲାନ୍ ଏବେ ଚେଞ୍ଜ ହେଇଯାଇକି ପାହାଡ଼ରୁ ଗୋଟେ ଶକ୍ତିପୀଠକୁ ହେଇଯାଇଛି। ସେଇଟା ହେଉଛି ମା ଭଟ୍ଟାରିକାଙ୍କ ପୀଠ, ଯେଉଁଟାକି ବଡ଼ମ୍ବା ନରସିଂହପୁର କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ତ ମୁଁ ଭଏସ୍ ଓଭର୍ କରୁଛି, କାରଣ ଏତେ ଜୋରେ ପବନ ହେଉଥିଲା ଯେ ମୋ କଥା କିଛି ବି ଶୁଭୁନଥିଲା, ସେଥିଲାଗି। ତ ଏବେ ଆମେ ଅନ୍ the we ଆସିଗଲୁଣି ଟି ବ୍ରିଜ୍ ଉପରେ, ଯେଉଁଟାକି ଓଡ଼ିଶାର ଗୋଟେ ଫେମସ୍ ବ୍ରିଜ୍ ନା। ତ ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ କ'ଣ ପାଇଁ ଟି ବ୍ରିଜ୍ ଏ ବ୍ରିଜ୍ର ନାଁ ହେଇଛି। କିନ୍ତୁ ଯେଉଁମାନେ ଆସିନାହାନ୍ତି କି ଜାଣିନାହାନ୍ତି, ଆସିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇ ବ୍ରିଜ୍ର ସେପ୍ଟା ଟି ଆକାରର, ସେଥିଲାଗି ହିଁ ଏ ବ୍ରିଜ୍ର ନାଁ ଟି ବ୍ରିଜ୍। ଆଉ ଗୋଟେ ବହୁତ ଫେମସ୍ ମନ୍ଦିର ବି ଅଛି। ଆପଣମାନେ ଆସିଲେ ବହୁତ ବଢ଼ିଆ ବୁଲିକି ଯିବେ, ପିକନିକ୍ ସ୍ପଟ୍ଟା। ତ ଦେଖିପାରୁଥିବେ, ସାଇଡ଼୍ରେ ସବୁ ଫୋର୍ ହ୍ୱିଲର୍ସ ଯାକ ପାର୍କିଂ ଅଛି। ପାର୍କିଂର ସୁବିଧା ସବୁ ଭଲ ଅଛି। ଏବେ ତ ଏତେ ଗହଳି ନାହିଁ, କିନ୍ତୁ ବାବରେ ବାବ, ମକର ଯାତ୍ରା ବେଳେ କି ରସ୍, କି ଗହଳି! ତ ଫାଇନାଲି ଆସିକି ଆମେ ମା ଭଟ୍ଟାରିକାଙ୍କ ପୀଠରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଠି ବି ପାର୍କିଂର ବହୁତ ଭଲ ସୁବିଧା ଅଛି। ଇଜିଲି ଆପଣ ପାର୍କ କରିପାରିବେ, ଫୋର୍ ହ୍ୱିଲର୍ ହଉ କି ଟୁ ହ୍ୱିଲର୍ ହଉ। ତ ଆମେ ଆସିକି ପହଞ୍ଚିଗଲୁ। ମନ୍ଦିର ଭିତରେ ବି ଆମେ ଆସିଗଲୁଣି। ଏଇଟା ଗୋଟେ ଶିବଙ୍କ ମନ୍ଦିର। ପଛରେ ସେଠି ପାହାଡ଼ ଉପରକୁ ଯିବାକୁ ରାସ୍ତା। ଏଇଟା ହେଉଛି ମେନ୍ ମାଙ୍କ ମନ୍ଦିର। ତାପରେ ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି ଆଉ ମା ମହାନଦୀ କୂଳରେ ଅଛନ୍ତି। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ ବନ୍ୟା ଟାଇମ୍ରେ କି ବୁଡ଼ିଗଲା ବୋଲି ମନ୍ଦିର।
ପହଞ୍ଚି ଯାଇଛୁ ଭଟ୍ଟାରିକାରେ। ଏବେ ଆମେ ମାଙ୍କୁ ଦର୍ଶନ କରିକି ଟିକେ ପାହାଡ଼ ଚଢ଼ିକି ଉପରକୁ ଆସିଛୁ। ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ ପାହାଡ଼ ଚଢ଼ିବା। ପାହାଡ଼କୁ ଆମେ ଚଢ଼ି ଚଢ଼ିକି ଯାଉଛୁ, ଚଢ଼ି ଚଢ଼ିକି।
ତ ଏଇଠି ଆମେ ଏବେ ଆସିଗଲୁଣି ପାହାଡ଼ ଉପରକୁ। ଷ୍ଟେୟାର ଅଛି ଏଠି। ଉପରକୁ ଗଲେ ମା ଅଷ୍ଟଲକ୍ଷ୍ମୀଙ୍କ ମନ୍ଦିର, ମା ଭୈରବୀଙ୍କ ମନ୍ଦିର ଆଉ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଅଛି। ଦେଖିପାରୁଥିବେ, ଷ୍ଟେୟାର ଗୁଡ଼ା ବେଶୀ ଭଲ ନୁହଁ କି ବେଶୀ ଖରାପ ବି ନୁହଁ। ଆପଣମାନେ ଇଜିଲି ଯାଇପାରିବେ। ଆଣ୍ଟି କହୁଛନ୍ତି, ମୁଁ ଆଉ ଚାଲିପାରୁନି ରେ।
ଫାଇନାଲି ଆସିକି ଆମେ ପହଞ୍ଚି ଗଲୁଣି ଉପରେ ଅଷ୍ଟଲକ୍ଷ୍ମୀ ମନ୍ଦିରକୁ ରାସ୍ତା ଦେଖିପାରୁଥିବେ। ପୁଣି ଆହୁରି ଅଛନ୍ତି ମା ଭୈରବୀ, ତାପରେ ପଞ୍ଚମୁଖୀ ହନୁମାନ। ଜୟ ବଜରଙ୍ଗବଲି। ଏଇଟା ହେଉଛି ଗୋଟେ ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିରଟା। ଦେଖିପାରୁଥିବେ। ଛାଡ଼ିକି ପଳେଇଲେ ମତେ, ଛାଡ଼ିକି ପଳେଇଲେ, ହଜିଗଲି ମୁଁ। ହଁ, ସେଇଠି ବି ମୋର ବି ଗୋଟେ। ନାଇଁ, ମୋ ଫଟୋ ଉଠିବ। ମୁଁ ନାଇଁ, ମୁଁ ଦେଖିନଥିଲି, ମୁଁ ଦେଖିନଥିଲି।
ତ ଏଇଟା ହେଉଛି ମା ଭୈରବୀଙ୍କ ମନ୍ଦିର। ଏସବୁ ମନ୍ଦିର ଦେଖିଲା ପରେ ଆପଣମାନଙ୍କୁ ଏତେ ବଢ଼ିଆ ଲାଗିବ, କହିବା କଥା ନାହିଁ। ଆପଣମାନେ ଆସିକି ଆମ ଇଣ୍ଡିଆନ୍ କଲଚର୍ ଆଉ ଆମ ଆର୍କିଟେକ୍ଟ ମାନେ ଏତେ ହାଇ ରିଚ୍ର କାମ କରୁଥିଲେ, ସେଇଟା ଦେଖିପାରିବେ ଆଉ ନିଜକୁ ବହୁତ ପ୍ରାଉଡ଼୍ ବି ଫିଲ୍ ହେବ। ଆପଣମାନେ ଏନ୍ଜୟ ସହିତ ଆମ ହିଷ୍ଟ୍ରିକି ବି ଜାଣିପାରିବେ।
ଜଙ୍ଗଲରେ ବୁଲୁଛୁ, ପାହାଡ଼ ଉପରେ, ଜଙ୍ଗଲ ଉପରେ ଏନ୍ଜୟ କରୁଛୁ ଆଉ ଏଇ ମୁମେଣ୍ଟଟାକୁ ବି କ୍ୟାପଚର୍ କରୁଛି। କେମିତି ଲାଗୁଛି କହିବେ। ଏଇ ବର୍ଷ ତ ଧୁମ୍ ବୁଲିବି, ଧୁମ୍ ବୁଲିବି, ଦେଖେଇବି ବି ଆପଣମାନଙ୍କୁ। ଅଷ୍ଟଲକ୍ଷ୍ମୀ ମନ୍ଦିର, ଭୈରବୀ ମନ୍ଦିର ପରେ ଏବେ ଆମେ ଯାଉଛୁ ପଞ୍ଚମୁଖୀ ହନୁମାନଙ୍କ ପାଖକୁ। ଜୟ ବଜରଙ୍ଗବଲି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖେଇ ଦେଉଛି, ଗୋଟେ ମିନିଟ୍। ଦେଖିପାରୁଥିବେ, କ୍ୟାମେରା କନସିୟସ୍ ପର୍ସନ୍। ଆକୁ ଏବେ ଭିଡ଼ିଓରେ ଆସିବାର ଥିଲା। ଦେଖିପାରୁଥିବେ, ଆମେ ପାହାଡ଼ ପର୍ବତ ଚଢ଼ିକି ଏବେ ଯାଉଛୁ।
ପାହାଡ଼, ଜଙ୍ଗଲ ଏସବୁ ବହୁତ ଭଲ ଲାଗେ। ମୋଷ୍ଟଲି ଗାଁ ପରିବେଶରେ ରହିବାକୁ ବହୁତ ଭଲ ଲାଗେ, କିନ୍ତୁ ମୋତେ ଏତେ ସୁଯୋଗ ମିଳେନି ରହିବାର। ତ ସେଥିପାଇଁ ମୁଁ ଯେତେବେଳେ ବି ସୁଯୋଗ ପାଏ, ମୁଁ ଏନ୍ଜୟ କରେ ସେ ମୋମେଣ୍ଟଟାକୁ ଆଉ କ୍ୟାପଚର୍ ବି କରେ। ତ ଟିକେ ରହି ରହି ମୁଁ ଯାଉଛି ପଛରେ। ଆଉ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପଞ୍ଚମୁଖୀ ହନୁମାନଙ୍କ ପାଖରେ।
ପହଞ୍ଚିଗଲୁ ହନୁମାନ ମନ୍ଦିରରେ।
ତ ଆସନ୍ତୁ।
ହଁ, ଠିକ। ଓହୋ, ଏବେ ଆମେ ପୁଣି ସେଲ୍ଫି ଆମେ
मेहना
ଆଣ୍ଟିଙ୍କର ମୋର ବହୁତ କଷ୍ଟରେ ଚାଲି ପାରୁନୁ, ଆମକୁ ଛାଡ଼ି ଛାଡ଼ି ପଳାଉଛନ୍ତି। ଦେଖିପାରୁଥିବେ, କଷ୍ଟରେ ଧଇଁ ସଇଁ ହେଇକି ଆମେ ଚାଲୁଛୁ, ଦୁଃଖୀ କଷ୍ଟ।
ମୁଁ ଆସିନି ବା।
ସେ ସେଲ୍ଫି ନେଉଛନ୍ତି, କେମିତି ଉଠାଉଛୁ ରେ? ଏଇଠି ଆଣ୍ଟି ଫଟୋଟା ଉଠେଇବା। ମାନେ ଏମିତି ଗୋଟେ ରାଉଣ୍ଡ ମାରିକି ଆମେ ଆସିସାରିଲୁଣି ସବୁ ଦିଅଙ୍କୁ ଦେଖିକି। ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଟାଇପ୍ର ଅଛି, ଆପଣମାନେ ଫଟୋଜ୍ ବଗେରା ଉଠେଇ ପାରିବେ। ସେମାନେ ସେପଟେ ଅଛନ୍ତି, ମୁଁ ଏପଟେ ଯିବି।
ତ ଏଠି ବୁଲାବୁଲି, କିଣାକିଣି ସରିଲା, ଏବେ ଆମେ ଏଠୁ ଚାଲିଲୁ, ବାଏ। ତ କେହି ଜଣେ କହିଥିଲେ, "सफ़र खूबसूरत है मंजिल से भी।" ତ ଏବେ ଆମେ ନେକ୍ସଟ ମଞ୍ଜିଲରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଆମ ସଫରକୁ ଏନ୍ଜୟ କରୁଛୁ ଭାଇବ୍ ସହିତ। ତ ଆସିଗଲୁ ଏବେ ଆମେ ସିଂହନାଥ, ଯେଉଁଟାକି ଅଛି ଟି ବ୍ରିଜ୍ରେ। ବ୍ରିଜ୍ଟା ମହାନଦୀ ଉପରେ ଅଛି। ୱାଓ, ଆଉ ଏଠି ବି ପାର୍କିଂର ବହୁତ ବଢ଼ିଆ ସୁବିଧା ଅଛି।
ଫାଇନାଲି ଆମେ ଆସିଗଲୁ। ତୁ ଗୋରା ଦେଖାଯାଉଛୁ।
ଗୋରା ଦେଖାଯାଉଛି।
ସିଂହନାଥରେ ପହଞ୍ଚିଗଲୁ।
ତ ଏବେ ଆମେ ମହାପ୍ରଭୁ ଭୋଳାଶଙ୍କରଙ୍କୁ ଦର୍ଶନ କରିକି ଏବେ ଆମେ ପାହାଡ଼ରେ ଆଉ ଟିକେ ଉପରକୁ ଚଢ଼ୁଛୁ, କାରଣ ରଘୁନାଥଙ୍କ ଦର୍ଶନ ପାଇଁ।
ଆଜି ମୋର ଚାଲିବା ଯୁଗ ପଡ଼ିଛି। ଏତେ ଦୁଃଖ, ଏତେ କଷ୍ଟ, ଦୁଃଖ, ଦର୍ଦ, ପୀଡ଼ା ଏସବୁ ଆମେ ସହୁଛୁ। ଏଇଟା ଆମେ ରଘୁନାଥଙ୍କ ପାଖକୁ ପଳେଇ ଆସିଲୁଣି ଉପରକୁ ଚଢ଼ି ଚଢ଼ି। ତଳେ ଶୀତ ଲାଗୁଥିଲା, ଏଠି ଏବେ ଗରମ ଲାଗୁଛି। ଆଜି ଖାଲି ଚଢ଼ିବା ପାଳି ମୋର ପଡ଼ିଛି। ହଉ, ଦିନେ ଅଧେ ଚଢ଼ିଦେବା ଆଉ।
ଆପଣମାନେ ତ କେବେ ଆସିନଥିବେ।
ଆପଣମାନେ ତ ସବୁବେଳେ ଆସିଥିବେ, ମୁଁ ତ କାଙ୍ଗଳ। ଗୁମ୍ଫା ଭିତରେ ବସିଛି ଏଠି ରଘୁନାଥଙ୍କ ପାଖରେ ଅଛି। ମନ୍ଦିର ପାଖରେ ଗୋଟେ ଛୋଟ ଘରଟେ ଟାଇପ୍ର ଗୁମ୍ଫାଟେ ଦେଖୁଛି। ଗୁମ୍ଫାବାଲା ଘର ଏଇଟା ତ ସବୁ ପାହାଡ଼।
କହ।
ନମସ୍କାର ଦର୍ଶକ ବନ୍ଧୁ, ଗୁମ୍ଫାବାଲା ଘର। ଏଇଟା ହେଉଛି ଗୋଟେ ପାହାଡ଼, ଏଇଟା ହେଉଛି ଆମର ରହିଲା ମନ୍ଦିର।
କୋଉ ମନ୍ଦିର କହିବୁ ନା ତୁ?
ରଘୁନାଥ ମନ୍ଦିର। ଏଇଟା ହେଉଛି ରଘୁନାଥ ମନ୍ଦିର, ମାନେ ପ୍ରଭୁ ଶ୍ରୀରାମ, ମାତା ସୀତା ଆଉ ଲକ୍ଷ୍ମଣ ଭାଇ।
ରଘୁନାଥ ଜାଣିପାରିବେ ସବୁ ଇଆଡ଼େ।
ତାପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ବି ପାହାଡ଼ ଅଛି। ଯିଏ ମୋ ଭଳିଆ ଡରୁକୁରି ନ ହେଇଥିବେ ସେ ଯାଇପାରିବେ। ଏଇଠି ବି ପାହାଡ଼ ଅଛି।
ହୁଁ ହୁଁ
ଯିଏ ଡରୁକୁରି ନ ହେଇଥିବେ ମୋ ଭଳିଆ ସେ ଯାଇପାରିବେ। ମୁଁ ଆଗକୁ ସେଇଟା ଯାଇପାରିବି ନାହିଁ।
ମୁଁ ଟିକେ ବଦଳ ଗୋଟେ ତ ମୁଁ ଯାଇପାରୁଛି। ମୁଁ ଟିକେ କ୍ୟାମେରାମ୍ୟାନ ନେଭର ଡାଏ। ନା, କ୍ୟାମେରାମ୍ୟାନ ଆଉ ସିଆଡ଼େ ଯାଇପାରିବନି, ଏଇଠି ଅଛି।
ଆମେ ଏଇଠି କିଛି କରିପାରିବୁ, ଆଉ ଆଗକୁ ଆମେ ଯାଇପାରିବୁନି। ଏବେ ଆମେ ଚାଲନ୍ତୁ ଯିବା ଘରକୁ।
ରାସ୍ତା କେମିତି ଦେଖନ୍ତୁ ସିଆଡ଼େ।
ଖୋଜ କରିବାକୁ ଯାଉଛି, କଣ
କଣ କଣ ଗୁମ୍ଫା ବା? ଆଉ ଗୋଟେ ଗୁମ୍ଫା ଯଦି ମୁଁ କହିଲେ ତାହେଲେ ଆଉ ଗୋଟେ ଗୁମ୍ଫା କୋଉଠି ଚାଲେ।
ଆସନ୍ତୁ ଆସନ୍ତୁ, ଆଉ ଗୋଟେ ଗୁମ୍ଫା ବି ଯିବା।
ଚାଲ।
ନାଇଁ, ଏଇଠି କିଛି ଦିଅଁ ଅଛନ୍ତି, ଫ୍ଲାସ୍ ଲାଇଟ୍ ଅନ୍ କରିଦେ।
ଫ୍ଲାସ୍ ଲାଇଟ୍ କୋଉଠି ଅଛି? ହଁ, ଅଛି।
ଦେଖିପାରୁଥିବେ, ଏଇଠି କିଛି ଦିଅଁ ଅଛନ୍ତି।
ଦେଖି ତ ପାରୁନାହାନ୍ତି।
ହଁ, ଯେମିତି ଦେଖାଯାଉଛି, ଏଠି ତ କିଛି ଲାଇଟ୍ ନାହିଁ କି କଣ କରିବ?
ଛାଡ଼।
ଏଇଟା ଗୁମ୍ଫା, ଏପଟ ଭିଉଟା କିନ୍ତୁ ଭଲ ଆସୁଛି ଦେଖ।
କୋଉ ପଟେ?
ଦେଖିପାରୁଥିବେ?
ହଁ, ଦେଖିପାରୁଛନ୍ତି।
ବହୁତ ସୁନ୍ଦର ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି।
ଦେଖିପାରୁନାହାନ୍ତି, ମୁଁ କ୍ୟାମେରା ପଡ଼ି ଯାଇଥାନ୍ତା। ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଆପଣ ଦେଖିପାରୁନାହାନ୍ତି।
କିନ୍ତୁ ଆପଣ ଦେଖିପାରୁନାହାନ୍ତି।
ଆପଣ ତ କେବେ ଆସିନଥିବେ ଆଉ।
ମୁଁ ତ ଆସିନି ଆଉ।
ଚାଲ।
ଶ୍ରୀରାମ ଜଗନ୍ନାଥ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା।
ହଁ, ଉଠାଇଛି।
हम अभी फिर से वही काम कर रहे हैं। ମୁଁ ଆଜି ଖାଲି ଚାଲୁଛି, ଜୀବନ ପଥରେ ଆଗକୁ ଚାଲି ପାରୁନି, ପାହାଚ ଚାଲୁଛି, ପାହାଚ ଉପରେ ଖାଲି ମୁଁ ଚଢୁଛି। ଜୀବନରେ ନା ମୁଁ କିଛି କରୁଛି ନା କିଛି କରିପାରିବିନି। ମତେ ଲିଟରାଲି ଗରମ ଲାଗିଲାଣି ପ୍ରବଳ। ଏଇଟା ମୁଁ ଏଇଠି ଫୋପାଡ଼ିକି ନାଇଁ, ଫୋପାଡ଼ିବି।
ଫୋପାଡ଼ି ଦେ ସେଟାକୁ। ଫୋପାଡ଼ି ଦେ, ଫୋପାଡ଼।
ଫୋପାଡ଼ି ହବନି।
ଏଇଠି ତମ ଫଲୋଅର ସବୁ ଆଇଲେ ହିରି, ତମ ଫଲୋଅର ଆଇଲେ ହିରି।
ହଁ।
ଛାଡ଼, କେହି ପଚାରିଲେନି କିଛି, ସବୁ ପଳେଇଲେ।
ମୁଁ ଗୋଟେ ଏତେ ବଡ ଭ୍ଲଗର ହେଇଗଲିଣି ଯେ ମତେ ବାଟରେ କଥା କହିବାକୁ ବି ଲାଜ ଲାଗୁଛି। ମୁହଁ ଏମିତି ଲୁଚେଇ ଲୁଚେଇ।
ଏଇଠି ସେ ପଚାରିଲେ ତମକୁ, ଆଜି ପଚାରିଲେ ତମର କଣ, ତମେ ବ୍ଲଗ କରୁଛ, ତମ ନାଁ ପଚାରିଲେ, ତମ ଫ୍ୟାନ୍ ପଚାରିଲେ ଏବେ।
ଫ୍ୟାନ ନା ଲାଇଟ୍।
କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁନି, କାରଣ ବହୁତ ଖରାପ ଏକ୍ସପିରିଏନ୍ସ ମୋର ଏଇ ଭିଡ଼ିଓ ଉପରେ ନେଇକି ହେଇସାରିଛି। ମୋ ଫ୍ୟାନ୍ ମାନେ ମତେ ଏତେ ଭଲ ପାଇବା ଦଉଛନ୍ତି, ସେଇଟା ସେଥିପାଇଁ thank you. କିନ୍ତୁ ଗୋଟେ ଖରାପ ଜିନିଷ ମୋ ସହିତ ହେଇଛି, ସେଥିପାଇଁ ମୁଁ ଏଇ ଜିନିଷକୁ ନେଇକି ତ ଆଟଲିଷ୍ଟ ଖୁସି ହେଇପାରିବିନି। ବେଶୀ ଫେମସ୍ ହେବା ବି ଖରାପ।
ରଖନି ରଖନି।
ହ୍ୟାଲୋ ଭାଇ, ମତେ ଅର୍ଡର ଦେଇଥିଲେ ତୁ ବନ୍ଦ କର ଭିଡ଼ିଓ କରିବା।
କିଏ କହିଲା?
ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ରିପବ୍ଲିକ ଡେ ପାଇଁ ସେଲିବ୍ରେସନ ହେଉଛି, ମୁଁ ଦେଖାଉଛି।
ପିଲା ଗାଡ଼ି।